ଶୋଇବ ଯେମିତି ଶୁଅ ଘରେ। କେବେ ଶୋଇନ ଦିନରେ?
ସାର୍, ଆଣ୍ଠେଇକି ଶୋଇବି ନା ପେଟେଇକି ଶୋଇବି ନା କରେଇକି ଶୋଇବି?
ସେଇଟା ପଚାର। ତମେ ଚିତି ହେଇକିରି ଶୋଇବ, ମାନେ କଡ଼ ଏମିତି ନାହିଁ, ପୁରା ଏମିତି ଉପରକୁ। ହେଲା?
ହଉ, ହଉ।
ଶୋଇପଡ଼।
ସାର୍, ଏମିତି ତ?
ଭେରି ଗୁଡ, ଶୋଇବା ତମେ ଶିଖିଛ ଆଉ।
ହେଲେ ଫିଲ୍ମଟା କେବେ ହବ?
ମୁଁ ବା କାହିଁକି ଫିଲ୍ମ ଓଡ଼ିଶାରେ କରୁଛି କି? କେବଳ ତମରି ପାଇଁ। ମୁଁ ଦେଖିଲି ତମ ମାନେ ହିରୋଇନ, ତମରି ଭଳିଆ ହିରୋଇନ କେଇଟା ମାନେ ବେକାର ହେଇଯାଉଛନ୍ତି ରୋଡରେ, ୟା ବାଜ୍ୟ ଫାଜ୍ୟ ଏଥିରେ ପଳଉଛନ୍ତି। ମୁଁ ଦେଖିଲି, ସେଥିଲାଗି ତମ ଉପରେ ନଜର ପଡ଼ିଲା ନା, ତମରି ଭଳିଆ ହିରୋଇନ ମୋର ଦରକାର ଥିଲା, ସେଥିଲାଗି ମୁଁ ଏଠି ବିଜନେସ କରୁଛି ଏବେ।
ସାର୍, ଗୋଟେ ଖାଲି ପବନ ମାରୁଛନ୍ତି ମୁଁ।
ଆରେ, ମୁଁ ତମକୁ ପବନ କାହିଁ କରିବି?
ଦେଖ, ସେ ଡେଭିଲ କ୍ୟାରେକ୍ଟର, ଯୋଉ ମଦର କ୍ୟାରେକ୍ଟରଟି, ସେ ଧର ତମକୁ ବଟିକାଟି ଖୋଇ ଦଉଛି। ଖାଇଦିଅ, ଆ କରିଦିଅ, ଖାଇଦେଲ। ଆଚ୍ଛା, ସବୁ ଝିଅ ପିଲା ବଟିକା ଖାଇସାରିଲା ଢୋକିବାର ଅଭ୍ୟାସ ଅଛି ପାଣି ସହିତ। ଟିକେ ଆ କରିଦିଅ, ଢୋକି ଦିଅ ଟିକେ।
ସାର୍, ଆପଣ ବଲିଉଡରେ ତ ଏତେ ବଡ ବଡ ଫିଲ୍ମ କରିଛନ୍ତି, ତାହେଲେ ପୁଣି ଓଡିଆରେ କଣ?
ଦେଖ ମିସ୍ ଚୁମା, ବଲିଉଡରେ ମୁଁ 30-40ଟା ସିନେମା କରିଛି, ସବୁ ଗୁଡାକ ହିଟ୍ ଗଲା, ଗୋଟେ ଫିଲ୍ମ ମୋର ଫ୍ଲପ୍ ହେଇନି। ତା ଭିତରେ ଅମିତାଭ ବଚ୍ଚନ, ଇମରାନ ହାସିମର ସବୁଠୁ ହିଟ୍, ଅଧିକ ପଇସା ବି କମେଇଲି। ମୁଁ କହିଲି ଏତେ ପଇସା କଣ କରିବି? ମୁଁ ଭାବିଲି ଯେହେତୁ ମୋ ଘରଟା କୋଉଠି? କଳାହାଣ୍ଡି, ମୋ ଘରଟା ଓଡ଼ିଶାରେ। ମୁଁ ଚିନ୍ତା କଲି ଆମ ଓଡ଼ିଆ ହିରୋଇନ ମାନେ କିଛି କାମ କରନ୍ତୁ, ନୂଆ ନୂଆ ପିଲାମାନେ ସୁଯୋଗ ପାଆନ୍ତୁ। ତାପରେ ତମ ଭଳିଆ ହିରୋଇନ ପାଇଲି ଗୋଟେ, ମତେ ବହୁତ ଖୁସି ଲାଗିଲା। ମୋ ଫିଲ୍ମ ପାଇଁ ତମେ ଯେହେତୁ ପଣ୍ଡା ବାବୁ ତମକୁ ଚଏସ୍ କରିଛନ୍ତି, ମାନିବାକୁ ପଡିବ ତମ ଚଏସଟାକୁ। ତମେ ମୋ ଫିଲ୍ମରେ ହିରୋଇନ ହବ, ହେଲା? ମୁଁ ଆଉ କାହାକୁ କିଛି ଦେଖିବାର ଚାନ୍ସ ନାହିଁ, କେବଳ ତମକୁ ଦେଖିବି। ଏଇ ଶୁଣ, ମୁଁ ଫୋନ ପେରେ କିଛି ପଇସା ପଠେଇଛି ତମକୁ, ହେଲା? ଆଉ ବାକି ଫିଲ୍ମ ଆଉ ଦି ତିନିଟା କଲେ ନେଇଯିବ କଣ? ତମକୁ ତ ମୁଁ ଅଧିକା ପଇସା ଦେବି, ଆଉ ତମର ବଜେଟ ଯାହା ହେଇଛି ତାଠୁ ମୁଁ ଅଧିକ ଦେବି, ହେଲା? ତମେ ଟେନସନ ନିଅନି। ବେଳେ ବେଳେ ଟିକେ ଆସୁଥିବ ଅଫିସ ଆଡେ, ନା କଣ କହୁଛ?
ସାର୍, ମୁଁ ଆସୁଛି ତାହେଲେ।
କୁଆଡେ?
ଘରକୁ।
ହଉ, କୋଉଥିରେ ଯିବ?
ସାର୍, ଅଟୋ ଫଟୋ କରିକି ପଳେଇବି ଆଉ।
ହେ, ଏଇଟା ଗୋଟେ ଭଲ କଥା। ତମେ ଗୋଟେ ମୋ ସିନେମାରେ ହିରୋଇନ ହବ, କେତେ ବଡ ହିରୋଇନ ତମେ। ତମେ ଗୋଟେ ଅଟୋରେ ଯିବ, ମତେ ଖରାପ ଲାଗିବନି? ଶୁଣ, ମୁଁ କଣ ଗୋଟେ ବ୍ୟବସ୍ଥା କରୁଛି। ଶଳା, ଗାଡି ଫାଡି ତ ମୋର କିଛି ନାହିଁ, କୋଉଥିରେ ଛାଡ଼ିବି? ମୁଁ ତ ନିଜେ ସାଇକେଲ ପେଲୁଛି।
ସାର୍, କଣ ଭାବୁଛନ୍ତି?
ନାଇଁ, ମୁଁ ଭାବୁଥିଲି ତମ ଯିବା କଥା। ଆଚ୍ଛା, ତମେ ଗୋଟେ କାମ କର, ତମେ ମୋ ଗେଟ୍ ପାଖକୁ ପଳାଅ, ସେଠି ଖାଲି ଛିଡା ହେଇଥିବ ସାଇଡରେ। ମୁଁ ମୋ ଡ୍ରାଇଭରକୁ କହୁଛି, ସେ ଗାଡିଟା ସେପଟରେ ବାହାରେ ପାର୍କିଂରେ ଲଗେଇଛି, ସେ ଆସିବ, ତମେ ବସିକି ପଳେଇବ ଆଉ।
Thank you sir.
It's okay my ଜାନ, cute girl. ଯାଅ, you ନା, ଦେଖିକି ଯିବ।
ପଣ୍ଡା, ଏ ପଣ୍ଡା, ପଣ୍ଡା।
କିଏ, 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 କିଏ ତମେ? ହଁ।
ଆରେ, ତମେ ମୋ ଡ୍ରେସ ଟା ପିନ୍ଧିଛ।
ଆରେ, ତମେ ବା ମୋ ଡ୍ରେସ୍ ପିନ୍ଧିଛ।
ଓ, ମୋ ଡ୍ରେସ ଦିଅ, ମୋ ଡ୍ରେସ ଦିଅ।
ନେ, ନେ, ନେ।
ମୋ ବାପା କଲ୍ କରିଥିଲେ, ମୁଁ ଘରକୁ ଯାଉଛି।
ବାପା କଲ୍ କରିଥିଲେ ନା ବୋଉ କଲ୍ କରିଥିଲେ? ତା ଘର କଥା ପଳେଇ ଯିବ ଆଉ। ହାଇ, ଶୁଣ, ବଲିଉଡରୁ ଘନ ଘନ ଫୋନ ଆଉଛି। ସବୁ ଯେତେ ସବୁ ଖାଁ ଓରାକ ସବୁ ହାଁ ହାଁ ହେଇକି ଫୋନ କଲେ। ବିଶ୍ୱାସ କରିବେ ନା, ସଲମାନ ଖାଁ ଏବେ ଫୋନ କରିଥିଲା, କହିଲା ମୋର ସେ ଅପୋଜିଟରେ ତମେ ହିରୋଇନ ହେବ। ମନା କରିଥିଲି। ସୈଫ ଅଲି ଖାଁ, ଶାହରୁଖ ଖାଁ ସମସ୍ତେ ମନା। କେବଳ ଅଜୟ ଦେବଗନଙ୍କୁ ମୁଁ ରାଜି କରିଲି, କାରଣ ମୁଁ ଚାହୁଁନି ତାଙ୍କ ସହିତ ତମେ ହିରୋଇନ କର। ଆରେ ମାନେ ଶୁଣ, ଅଜୟ ଦେବଗନକୁ ବି ମନା କରିଥିଲି ଯେ ଭୋରୁ ଭୋରୁ। ବିଶ୍ୱାସ କରିବେ, ଏବେ ମୁଁ ଚାହୁଁଛି ଆମ ରାଜପାଲ ଯାଦବ ନହେଲେ ଯୋଉ ଜନି ଲିଭର।
ତା ସହିତ ତମେ ରୋଲ କରିବ। କାଦର ଖାଁ ସହିତ କରିଥାନ୍ତ, କାଦର ଖାଁ ନାହାନ୍ତି ନା, ସାର୍ ନାହାନ୍ତି, ସିଏ ଉପରକୁ ପଳେଇଛନ୍ତି। ତେଣୁ ଏଇଟା ପୁରା ଫାଇନାଲ। ତମେ ଜାଣ ଗଦା କରିଦେବି ହେଲା। ଚାଲ ଚାଲ, ଶୁଣ, ଆମେ କିଛି ଜାଣିନୁ, ଚାଲ ଆମେ ରେଡି ହେଇକି ଆମେ ଏଇଠୁ ପଳେଇବା। ତମେ ଘର କଥା ଟୋଟାଲ ଭୁଲି ଯାଅ, ଚାଲ ଚାଲ।
ଆରେ ସେଠି ସାର୍, ହ୍ୟାଲୋ।
ହ୍ୟାଲୋ ଚୁମା, ଚୁମା। ହଁ, ମୁଁ ସେଠି ଆଉ କହୁଥିଲି। ମୁଁ କ'ଣ କହୁଥିଲି କି, ତମେ ଯେହେତୁ ମୋ ଫିଲ୍ମର ନାୟିକା ହେଲ, ଇଏ ଆମେ ଗୋଟେ କୁଆଡ଼େ ଏକାନ୍ତରେ ଟିକେ ବେଳାଭୂମିକି ବୁଲାବୁଲି କରିବାକୁ ଗଲେ ଭଲ ହୁଅନ୍ତାନି?
ସାର୍, ମୁଁ ଏବେ ବା ଯାଇଥିଲି।
କ'ଣ?
ସାର୍, ସେ ପଣ୍ଡା ବାବୁଙ୍କ ସହିତ ବା।
ପଣ୍ଡା ସହିତ ଯାଇଥିଲ? ଓହୋ, ଆରେ ସିଏ ମୋ ମ୍ୟାନେଜର, ଗୋଟେ ଥାର୍ଡ ଗ୍ରେଡ୍ ଲୋକଟା, ତା ସହିତ କ'ଣ ତମେ ଏତେ ସମ୍ପର୍କ ରଖୁଛ? ଶୁଣ, ତମେ ତା କଥା ଜମା ଶୁଣନି, ତାକୁ ଫୋନ ଫାନ୍ ବି କରନି, ହେଲା? ମତେ ତମେ ଫୋନ କର।
ଆଜ୍ଞା।
ଶୁଣ ଚୁମା, ତମେ ୟା ପରେ ମୋର 10 20ଟା ଖଣ୍ଡେ ଫିଲ୍ମ ହବ, ସବୁ ଫିଲ୍ମରେ ତମେ ହିରୋ।
ସତରେ ସାର୍?
ବାକି ସେ ପଣ୍ଡା କ'ଣ ଦି ତିନି ଜଣଙ୍କୁ ଆଣିଥିଲା, ଏଇ ସେମାନେ କରିପାରିବେନି, ତମେ ଭଲ କରିବ, ମୁଁ ଜାଣି ସାରିଲି। ଶୁଣନା, ୟା ପରେ ମୋର ବଲିଉଡର ଗୋଟେ ମୁଁ ସିନେମା କରୁଛି, ହେଲେ କି ସେ ସାହିଦ କପୁରକୁ ହିରୋ ରଖିଛି।
ସାହିଦ କପୁର?
ସେ ଫିଲ୍ମରେ ବି ତମେ ହିରୋଇନ।
ଓ ମାଇ ଗଡ୍, ସାର୍, ସତରେ କହୁଛନ୍ତି?
ହଁ, ମୁଁ କଣ ମନା କରୁଛି? କିଛି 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 ନେଇଯିବା ଆଉ ଗୋଟେ କାହାକୁ କୋ ଆର୍ଟିଷ୍ଟ ଗୋଟେ ମୁଁ ନେଇଯିବି, ଜେନେଲିଆ ଡିସୁଜା ଯୋଉ କୋ ଆର୍ଟିଷ୍ଟ, ତାକୁ ନେବି। ତମେ କିନ୍ତୁ ଫାଇନାଲ ହିରୋଇନ। ହଁ, ଇଏ ଚୁମା, ଚୁମା, ଟିକେ ରାତିରେ କେତେବେଳେ ଏକା ଆସ ଘର ଆଡ଼େ।
ହଉ ସାର୍, ରାତିରେ ଦେଖିବା ଆଉ।
ହଁ, କିଛି ପଇସା ନେଇକି ଯାଅ, କଷ୍ଟ୍ୟୁମ ଫଷ୍ଟ୍ୟୁମ ତମେ କିଣ, ଆହୁରି କିଣ, ଆହୁରି କିଣି ଚାଲ। କଣ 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 କଣ? ହଁ, ମୁଁ ବୁଝିଲି, ମୁଁ ବୁଝିଲି। ତମ ଯିବା ଆସିବା ମୁଁ ଓଲା କରିଦେବି, ତମେ ପଳେଇବ ଆଉ।
ସାର୍, ମମି ଡାକିଲେଣି।
ରହିଲି, ରହିଲି। ହିରୋଇନ ରେଡି, ହିରୋଇନ ରେଡି ମାନେ ଏଇ ଫିଲ୍ମରେ ହିରୋଇନ ହବ, ଇଏ ବି ମୋ ନିଜ ହିରୋଇନ, ଆଉ ନହେଲେ କାହାକୁ କରିବି? ଛାଡ଼। ହ୍ୟାଲୋ, କଣ fire station? Sorry, sorry, sorry.
Sir, କଣ ହେଇଛି, ଏତେ ବ୍ୟସ୍ତ?
ଆରେ ସେ ପଣ୍ଡାର ନମ୍ବର ଲଗେଇଲା ବେଳକୁ ଭୁଲ ଭାଲ ଜାଗାକୁ ଲାଗୁଛି, ଲଗେଇଲ ଟିକେ।
ମୁଁ ଲଗାଉଛି। ସାର୍, ବିଜି ଦେଖଉଛି।
ବିଜି?
ସାର୍ ନମସ୍କାର। ସାର୍, ମୁହୂର୍ତ୍ତ କେତେବେଳେ? ମୁଁ ହିରୋ ହେଇପାରିବି ତ? ସାର୍, ଲୋକେସନଟା କୋଉଠି?
ଚୁପ୍। ଆରେ ମୁଁ ପ୍ରଡ୍ୟୁସର, ମୁଁ ଫାଇନାଲ କରିବି ନା ଆଉ। ତମେ କାହିଁକି ବ୍ୟସ୍ତ ହଉଛ? ଆଜି ବା ମୁହୂର୍ତ୍ତ ହବା କଥା, ସେ ପଣ୍ଡା ମ୍ୟାନେଜର ମୋ ଫୋନଟା ଉଠଉ ନାହିଁ। ରୁହ।
ବୁଝିଲ, ୟାଠୁ ନିରଳା ଜାଗା ଆଉ କୋଉଠି ମିଳିବନି। ତା ଛଡା ମୋ ପାଖରେ ପଇସା ପତ୍ର ସରିଗଲାଣି, ମୁଁ ଆଉ ହୋଟେଲ ଫୋଟେଲ ଯାଇପାରିବିନି। ଏଇ ଜାଗାଟା ଠିକ, ବୁଝିଲ? ଶଳା ଫୋନ ଆସିଗଲା ରେ। ଫୋନ। ହ୍ୟାଲୋ।
ହଁ ପଣ୍ଡା।
ସାର୍ ନମସ୍କାର ସାର୍।
ଆରେ କୋଉ ଜାଗାରେ?
ସାର୍, ମୁଁ ସ୍ୱର୍ଗରେ।
ସ୍ୱର୍ଗରେ? ଆରେ ବାକି ଆର୍ଟିଷ୍ଟ ସବୁ କୁଆଡେ ଗଲେ?
ଆର୍ଟିଷ୍ଟ ବା ଆପଣ ହିରୋ ହିରୋଇନ ଆର୍ଟିଷ୍ଟ, ଆପଣଙ୍କ ପାଖରେ କମେଡିଆନ ସବୁ ଅଛନ୍ତି। ହଁ, ହିରୋଇନ ହବ। ସାର୍, ଆମେ ସ୍ୱର୍ଗରେ, ଆପଣ ଆସିବାକୁ ଚାହୁଁଛନ୍ତି କି? ଗୋଟେ କାମ କରନ୍ତୁ, ହିରୋ ହିରୋଇନ କି ସମସ୍ତଙ୍କୁ ଧରି ଯେ ବ୍ରିଜ ପାଖକୁ ପଳେଇ ଆସିବେ, ଆଖି ବୁଜି ଦେଇକିରି ହିରୋଇନ କୁଣ୍ଢେଇକିରି ଗୋଟିଏ କୁଦା ମାରିଦେବେ ତଳକୁ, ତାପରେ ତ ସ୍ୱର୍ଗରେ ଆଉ କଣ।
କଣ ହିରୋଇନ କୁଣ୍ଢେଇ ପକେଇବି?
ଫିଲ୍ମ ସ୍ୱର୍ଗରେ।
ସାର୍, କଣ ହେଲା?
ଫିଲ୍ମ କରିବା ଆମେ ସ୍ୱର୍ଗରେ।
ସାର୍, ତାମାନେ କଣ ମୁଁ ଫିଲ୍ମ ହିରୋଇନ ହେଇପାରିବିନି?
କିଏ ମନା କଲା? ତମେ ମୋର ନେକ୍ସଟ ଫିଲ୍ମରେ ତମେ ହିରୋଇନ। ମନ ଦୁଃଖ କରନି। ଏଇ ଫିଲ୍ମଟା ପାଇଁ ମୁଁ ଫ୍ଲପ୍ ହେଇଗଲି, ନେକ୍ସଟ ଫିଲ୍ମରେ ମୁଁ ହିଟ୍ ହେବି ତମକୁ ନେଇକି।